ଭାଇ, ତମେ କୁଆଡ଼େ ଯାଇଥିଲ? ଆଉ ଏମିତି କ'ଣ ପାଇଁ ଦେଖାହେଉଛ ଯେମିତି ବହୁତ ଟାୟାର୍ଡ ଅଛ? ଏନିଥିଙ୍ଗ ରଙ୍ଗ? ଭାଇ କିଛି କହିଲେନି, ସେ କୁଆଡ଼େ ଯାଇଥିଲେ? ତାଙ୍କ ମନ ବହୁତ ଦୁଃଖ ଥିଲା ଭଳି ଜଣାପଡ଼ୁଥିଲା। ତାଙ୍କୁ ମୁଁ ଯେ କ'ଣ କହିକି ବୁଝେଇବି, ମୁଁ କିଛି ବୁଝିପାରୁନି।
ଦେଖିଲୁ ମୁଁ ତୋ ପାଇଁ କ'ଣ ଆଣିଛି? ଗରମ ଗରମ ସୁପ୍ ନେଇକି ଆସିଛି। ସୁପ୍ ପିଇବୁ ଆଉ ମେଡ଼ିସିନ ଖାଇ ନେବୁ, ହେଲା? ନେ।
ନା ନା, ତମେ ମାନେ ସମସ୍ତେ ଯାଅ ଏଠୁ, ଯାଅ, ମୁଁ କହି ଯାଅ ଏଠୁ।
ଆରେ କ'ଣ ହେଇଛି ତୋର? ଆରେ ଶାନ୍ତ, କୁଲ୍ ଡାଉନ୍, କୁଲ୍ ଡାଉନ୍।
ହଁ ରୂପା, କ'ଣ ହେଇଛି ତୋର? ତୁ ଏମିତି ଡରୁଛୁ କ'ଣ ପାଇଁ? ଦେଖ, ତୋ ବାପା ଅଛି ତୋ ପାଖରେ, ମୁଁ ଅଛି ତୋ ପାଖରେ, ତୁ ଡରୁଛୁ କ'ଣ ପାଇଁ କହିଲୁ?
ହଁ ରୂପା, ତୁ ଗୋଟେ ସୁନା ଝିଅଟା ଏ ଘରର। ତା ଛଡ଼ା ଏଇଠି ତୋ ପାଖରେ ମୁଁ ଅଛି, ତୋ ଜେଜେମା ଅଛନ୍ତି। ହଁ, ତୋର ପୁଣି କାହାକୁ ଡର? କାହାକୁ ବି ତୋର ଡରିବାର ନାହିଁ। ନେଲୁ ସୁପ୍ ପିଇଦେଲୁ, ତୋତେ ଭଲ ଲାଗିବ। ନେ ସୁପ୍ ପିଇଦେ। Uncle, uncle, uncle. ଆରେ ତୁ କାନ୍ଦୁଛୁ କାହିଁକି? ଜମାରୁ କାନ୍ଦନି। ନେ ତୁ ସୁପ୍ ପିଇଲୁ, ଜଲ୍ଦି ପି, ଜଲ୍ଦି ପି, ଜଲ୍ଦି ପି। ସୁପ୍ ପିଇ ସାରିଲା ପରେ ତୁ ମେଡ଼ିସିନ ଖାଇବୁ। ଏଇ ମେଡ଼ିସିନଟା, ଆରେ କିଛି ମାନେ ଭଲ ଲାଗିବ ତୋତେ। ନେ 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 ନେ। Good girl. ଏଟାକୁ ସାଇଡ୍ କରିଦେବା ଏପଟକୁ। ରୂପା ଦେଖ, ତୋର ବିଲକୁଲ ହିଁ ଡରିବାର ନାହିଁ। ହଁ, କାହିଁ ଡରୁଛୁ? ତୋ ପାଖରେ ମୁଁ ଅଛି ପରା।
ତୁମେ ଚାଲିଯାଅ ବାପା ଏଠୁ, ମତେ ଭାରି ଭୟ ଲାଗୁଛି। ମୁଁ ହୁଏତ ତମର କିଛି କ୍ଷତି କରିପାରେ।
ଆରେ ତୁ ଏମିତି କାହିଁ ଭାବୁଛୁ? ତୁ ପୁଣି ମୋର କ'ଣ କ୍ଷତି କରିଦେବୁ କହିଲୁ? ତୁ ମୋର କିଛି କ୍ଷତି କରିପାରିବୁନି, ମୁଁ ଜାଣିଛି ଭଲ ଭାବରେ, ହେଲା?
ଏଇଟା ହିଁ ସତ ବାପା, ମୋଠୁ ତମେ ଦୂରେଇକି ରୁହ। ଯୋଉ ଦୃଶ୍ୟ ମୁଁ ବାରମ୍ବାର ଦେଖୁଛି, ମୁଁ ହୁଏତ ତମର କିଛି କ୍ଷତି କରିଦେଇପାରେ ବାପା।
ଆରେ ତୁ ପୁଣି ମୋର କ'ଣ କ୍ଷତି କରିବୁ? ମୁଁ ଜାଣିଛି ତୁମର କିଛି ବି କ୍ଷତି କରିପାରିବୁନି, ହେଲା? ଆରେ
ମୁଁ ମିଛ କହୁନି ବାପା, ଯାହା ବି କହୁଛି ସବୁ ସତ। ମୁଁ ଚାହେଁନି ତମର କିଛି କ୍ଷତି କରିବାକୁ, କିନ୍ତୁ ହୁଏତ ମୋ ଇଚ୍ଛା ବିରୁଦ୍ଧରେ ମୁଁ ତମର କିଛି କ୍ଷତି କରିଦେଇପାରେ। ତମେ ତେଣୁ ମୋଠୁ ଦୂରେଇ ରୁହ, ଦୂରେଇ ରୁହ ତମେ।
ଦେଖ ରୂପା, ତୋର ଦେହ ଭଲ ନାହିଁ ଯୋଉଥିପାଇଁ କି ତୁ ଏମିତି ଇଆଡ଼ୁ ସିଆଡ଼ୁ କଥା କହୁଛୁ। ମୁଁ ଜାଣିଛି ତୁ ଗୋଟେ ସୁନା ଝିଅଟା, କ'ଣଟେ ସ୍ୱପ୍ନ ଦେଖି ତୁ ଟିକେ ଡରି ଯାଇଛୁ। ମୁଁ ତ କହିବି ସେ ସ୍ୱପ୍ନ ଗୋଟେ ଦୁଃସ୍ୱପ୍ନ ଭାବି ତୁ ଭୁଲିଯା, ହେଲା? ତା ଛଡ଼ା ଏ ଘରେ ସମସ୍ତେ ତୋ ସାଥିରେ ଅଛନ୍ତି, ଯେଉଁମାନେ କି ତୋତେ ବହୁତ ଭଲ ପାଆନ୍ତି। ତା ଛଡ଼ା ତୋର କିଏ କ'ଣ କ୍ଷତି କରିବ? କିଏ ବି ତୋର କିଛି ବି କ୍ଷତି କରିପାରିବେନି, ହେଲା? ତୁ ବହୁତ ଷ୍ଟ୍ରଙ୍ଗ ଝିଅଟା, ତୋର କିଛି ହେବନି, ତୁ ସୁନା ଝିଅଟା ରେ।
ନିଅ ଭାଇ, ଏ ଲେମ୍ବୁ ପାଣି ପିଇଦିଅ, ତୁମକୁ ଭଲ ଲାଗିବ।
ମୁହଁରେ ଏମିତି ଦାଗ କେମିତି ହେଲା? କିଏ ଏସବୁ କରିଛି? କେମିତି ହେଲା ଏସବୁ?
କ'ଣ ପାଇଁ, କ'ଣ ପାଇଁ ତମେ ଜାଣିବାକୁ ଚାହୁଁଛ ମୁଁ ତମର କିଏ?
ଭାଇ, ଭାଇ, କ'ଣ ହେଇଛି? ତମେ କ'ଣ ଭାବୁଛ? ଭାଇ, ଭାଇ, ପ୍ଲିଜ୍ ପ୍ଲିଜ୍ ତମେ କାନ୍ଦନି। କ'ଣ ହେଇଛି ଭାଇ? ସତ କୁହ, କ'ଣ ହେଇଛି? କୁହ ଭାଇ, କ'ଣ ହେଇଛି?
ସ୍ତୁତି, କାଲି ରାତିରେ ମୁଁ ଜୁଇଙ୍କୁ ଦେଖିଲି। ତ ମୁହଁରେ ଏମିତି ଦାଗ କେମିତି ହେଲା? କିଏ ଏସବୁ କରିଛି? କେମିତି ହେଲା ଏସବୁ?
କ'ଣ ପାଇଁ, କ'ଣ ପାଇଁ ତମେ ଜାଣିବାକୁ ଚାହୁଁଛ ମୁଁ ତମର କିଏ? ତମେ କିଛି ଭୁଲ କରିନ। ମତେ ଘରୁ ବାହାର କରିଦେଇ ତମେ ଠିକ ହିଁ କରିଛ। ଭଗବାନଙ୍କୁ ଡାକୁଛି ତମେ ଖୁସିରେ ରୁହ।
ମୁଁ ଜାଣିଛି ଜୁଇଙ୍କୁ ଏ ଘରୁ ବାହାର କରିଦେଇ ମୁଁ କିଛି ଭୁଲ ଡିସିସନ୍ ନେଇନି, କିନ୍ତୁ କାହିଁକି କେଜାଣି ମୁଁ ତାଙ୍କୁ ଜମାରୁ ଭୁଲି ପାରୁନି। ତାଙ୍କୁ କଷ୍ଟ ପାଉଥିବାର ଦେଖି ମୋତେ କଷ୍ଟ ହେଉଛି। ମୁଁ ତାଙ୍କୁ ଭୁଲି ପାରୁନି ସ୍ତୁତି, ତାଙ୍କୁ ଭୁଲି ପାରୁନି।
ଏତେ ସହଜ ନୁହଁ, କିନ୍ତୁ ଭାଇ, ତମେ ନିଜକୁ ଏକା ବୋଲି ମନେ କରନି। ଏ ଘରର ସମସ୍ତେ ତମ ସାଙ୍ଗରେ ଅଛନ୍ତି, ଆଉ ବିଶେଷ କରି ତମର ଏ ଭଉଣୀ ସବୁବେଳେ ତମ ସାଙ୍ଗରେ ହିଁ ଅଛି।
Thanks, କିନ୍ତୁ ତୁ ଏବେ ଏଠୁ ଯା। ମୁଁ ଏକା ରହିବାକୁ ଚାହୁଁଛି। ମୋତେ କିଛି ସମୟ ରେଷ୍ଟ ନେବାକୁ ଦେ। ଯା ଏଠୁ ସ୍ତୁତି, କହିଲି ନା ଯା।
ମୁଁ କ'ଣ କରିବି କିଛି ଭାବିପାରୁନି। ମୋତେ ଲାଗୁଛି ଭାଇଙ୍କର ଏ ଅବସ୍ଥା ପାଇଁ ମୁଁ ଦାୟୀ। ଯଦି ପ୍ରଥମରୁ ମୁଁ ଦୁର୍ଜୟଙ୍କ କଥା ଶୁଣିଥାନ୍ତି ଆଉ ତାଙ୍କ କହିବା ଅନୁସାରେ କାମ କରିଥାନ୍ତି, ତାହେଲେ ହୁଏତ ଭାଇଙ୍କର ଏତେ କଷ୍ଟ ମୋତେ ଦେଖିବାକୁ ହେଇନଥାନ୍ତା।
ଆଜି ମୁଁ ସ୍ତୁତିଙ୍କୁ କିଛି କହିବାକୁ ଚାହୁଁଛି, କିନ୍ତୁ କେମିତି କହିବି ଭାବିପାରୁନି।
ନା, ମୋତେ କିଛି କରିବାକୁ ହବ। ମୁଁ ଭାଇଙ୍କର ଏ ଶୁଖିଲା ମୁହଁ ଦେଖିପାରୁନି। ତାଙ୍କ ଓଠରେ ହସ ଫେରାଇ ଆଣିବା ପାଇଁ ମୋତେ ଯାହା ବି କରିବା ପାଇଁ ପଡ଼ିବ ମୁଁ କରିବି।
ନା, ଆଉ ନୁହେଁ, ବହୁତ ହେଇଗଲା। ମୁଁ ଆଉ ସ୍ତୁତିଙ୍କ ପାଖରୁ ନିଜ ଫିଲିଙ୍ଗସକୁ ଲୁଚେଇ ରଖିପାରିବିନି। ଆଜି ରାତିରେ ମୁଁ ତାଙ୍କୁ ସବୁ କହିଦେବି କି ମୁଁ ତାଙ୍କ ବିଷୟରେ କ'ଣ ଭାବୁଛି।
ଆଶା କରୁଛି ସେ ମୋ ମନ କଥାକୁ ନିଶ୍ଚୟ ବୁଝିବେ। ମୋ ପାଇଁ ତାଙ୍କ ମନରେ ସେ ଯେଉଁ ଫିଲିଙ୍ଗସକୁ ଲୁଚେଇ ରଖିଛନ୍ତି, ଇଚ୍ଛା ଥିଲେ ବି ପ୍ରକାଶ କରିପାରୁନାହାନ୍ତି, ସେ ଆଜି ନିଶ୍ଚୟ କହିଦେବେ।
ମୋତେ ଯେମିତି ହେଲେ ଜୁହିକୁ ଖୋଜି ବାହାର କରିବାକୁ ହବ। ସେ କୋଉଠି ଅଛନ୍ତି, ଭଲରେ ଅଛନ୍ତି କି ନାହିଁ ମୋତେ ଜାଣିବାକୁ ହବ। ଯଦି ତାଙ୍କର କିଛି ହେଇଯାଏ ତାହେଲେ ମୁଁ ମୋ ନିଜକୁ କ୍ଷମା କରିପାରିବିନି। ହେଲେ ମୁଁ ତ ଜୁହିକୁ ସବୁଆଡ଼େ ଖୋଜି ସାରିଲିଣି, ହେଲେ ତାଙ୍କୁ କୋଉଠି ବି ପାଉନି। ମୋତେ ବିଷମଞ୍ଜରୀର ଗୁମ୍ଫାକୁ ଯିବାକୁ ହବ। ହୁଏତ ଜୁହି ସେଇଠି ଥିବେ ଆଉ ଭଲରେ ଥିବେ। ମୁଁ ଯେ ଜୁହିକୁ ଘରକୁ ଫେରେଇ ଆଣିବାକୁ ଚାହୁଁଛି ତା ନୁହେଁ, ମୁଁ କେବଳ ଏତିକି ଜାଣିବାକୁ ଚାହୁଁଛି ଜୁହି କେମିତି ଅଛନ୍ତି। ଯଦି ବିଷମଞ୍ଜରୀର ସେ ଗୁମ୍ଫାରେ ଜୁହି ଖୁସିରେ ଥାଆନ୍ତି ତାହେଲେ ମୁଁ କିଛି କହିବିନି, ସେଠୁ ଚୁପଚାପ ଚାଲି ଆସିବି। ଜୁହି ଯେ ଖୁସିରେ ଅଛନ୍ତି ମୁଁ କେବଳ ଏତିକି ଜାଣିବାକୁ ଚାହେଁ। ନା, ମୁଁ ଭିତରକୁ ଯିବି ନା ନାହିଁ କିଛି ଭାବିପାରୁନି। ଆଉ ଅନ୍ୟ କିଛି ରାସ୍ତା ବି ତ ନାହିଁ। ନା, ମୋତେ ଭିତରକୁ ଯିବାକୁ ହବ ଆଉ ଦେଖିବାକୁ ହବ କ'ଣ ହେଉଛି। ଇଏ ତ ଜୁହିଙ୍କ ପାଟି ଭଳି ଶୁଭୁଛି।
ସତ କହ, ସତ କହ କହୁଛି, ତୁ ରୁଦ୍ରକୁ ଦେଖା କରିବାକୁ ଯାଇଥିଲୁ ନା ନାହିଁ? ସତ କହ, ସତ କହ। ସତ ଯଦି ନ କହିବୁ ତତେ ମୁଁ ଏଇନେ ମାରି ମାରି ମାରିଦେବି ତତେ।
ଲିସା, ବନ୍ଦ କର ଏସବୁ।
ରୁଦ୍ର, ରୁଦ୍ର, ତମେ ଏଠି କ'ଣ କରୁଛ? ଏଠିକି ତମେ କାହିଁକି ଆସିଲ?
ମୁଁ ରାସ୍ତାରେ ତମକୁ ଯୋଉ ଅବସ୍ଥାରେ ଦେଖିଲି ମୋତେ ବହୁତ କଷ୍ଟ ଅନୁଭବ ହେଲା। ମୁଁ ସେଇଟା ଆକ୍ସେପ୍ଟ କରିପାରିଲିନି, ତମକୁ ସେଇ ମୁହୂର୍ତ୍ତରେ ସେଇଟା କହିପାରିଲିନି କି ତମକୁ ଅଟକେଇ ପାରିଲିନି। କିନ୍ତୁ ପରେ ମୋତେ ବହୁତ ଦୁଃଖ ଲାଗିଲା। ମୁଁ ସେଇଥିପାଇଁ ଖୋଜି ଖୋଜି ଆସିଲି ତମେ କେମିତି ଅଛ ଦେଖିବା ପାଇଁ।
ମୋ ପାଇଁ ତମର ଚିନ୍ତା କରିବା ଦରକାର ନାହିଁ ରୁଦ୍ର। ମୁଁ ତୁମକୁ କହିଥିଲି ନା, ମୋ ଭାଗ୍ୟରେ ଯାହା ଲେଖା ହେଇଛି ମୁଁ ତାକୁ ହିଁ ଭୋଗିବି। ମୋ ପାଇଁ ଚିନ୍ତା କରି ତମେ କଷ୍ଟ ପାଇବା ଦରକାର ନାହିଁ। ଆଉ ଯଦି ତମେ ପଚାରୁଛ ତାହେଲେ ଶୁଣ, ମୁଁ ଯୋଉଠି ଅଛି, ଯେମିତି ଅଛି, ମୁଁ ଠିକ୍ ଅଛି। ତମେ କିନ୍ତୁ ଏବେ ଏଠୁ ଚାଲିଯାଅ, ଚାଲିଯାଅ ଏଠୁ।
ନା, ମୁଁ ଏଠିକି ଆସିବା ପରେ ତମେ କେମିତି ଅବସ୍ଥାରେ ଅଛ ଦେଖିପାରୁଛି। ଆଉ ଇଏ ଜଣେ ପାଗଳୀ, ଆଉ ଇଏ ତମ ସାଙ୍ଗରେ କ'ଣ କରିପାରେ ସେଇଟା ମୁଁ ଭଲ ଭାବରେ ଜାଣିଛି। ମୁଁ ତମକୁ ଏଠି ଏଇ ଅବସ୍ଥାରେ ଛାଡ଼ି ଯାଇପାରିବିନି।
ରୁଦ୍ର ପ୍ଲିଜ, ତମେ ଏଠୁ ଚାଲିଯାଅ, ଚାଲିଯାଅ ଏଠୁ।
ନାଇଁ ଜୁହି, ତମକୁ ଏଠି ନ ନେଇ ମୁଁ କୁଆଡ଼େ ବି ଯିବିନି। ତମକୁ ଏଠି ମୁଁ ସାଙ୍ଗରେ ନେଇକି ହିଁ ଯିବି। ମୁଁ ଦେଖିବି କିଏ ମୋର କ'ଣ କରିବ।
ଏଇଟା ଏତେ ସହଜ ନୁହେଁ ରୁଦ୍ର। ମୁଁ ନ ଚାହିଁବା ଯାଏ ଏଠୁ ତୁ କାହାକୁ ନେଇ କୁଆଡ଼େ ଯାଇପାରିବୁନି। ଏଇଟା ହେଉଛି ମୋ ସାମ୍ରାଜ୍ୟ। ଏବେ ଏଠି ମୁଁ ଯାହା ଚାହିଁବି କେବଳ ସେୟା ହିଁ ହବ। ତୋ ଇଚ୍ଛାରେ କିଛି ବି ହେଇପାରିବନି। ବାରମ୍ବାର ମନା କରିବା ପରେ ବି ତୁ ମୋ କଥା ମାନିଲୁନି। ଏ ବିଶ୍ୱ ସାମ୍ରାଜ୍ୟର ନିୟମ ଭାଙ୍ଗିବାକୁ ଚେଷ୍ଟା କଲୁ, ଆଉ ୟାର ପରିଣାମ କ'ଣ ହବ ତୁ ଭୋଗିବୁ।
ତତେ ମୁଁ ଏମିତି ପନିଶମେଣ୍ଟ ଦେବି ଯେ ଆଉ ଭବିଷ୍ୟତରେ କେବେ ଭୁଲ କରିବାକୁ ଚେଷ୍ଟା ବି କରିବୁନି।
ନାଇଁ ଲିସା, ତୁ ତାଙ୍କର କିଛି ବି କରିପାରିବୁନି। ଯଦି ମୋ ଆଖି ସାମ୍ନାରେ ତାଙ୍କର କିଛି କ୍ଷତି କରିବାକୁ ଚେଷ୍ଟା କରୁ, ତାହେଲେ ମୋଠୁ ଖରାପ କେହି ହେବେନି।
ଆଚ୍ଛା, ତୁ ମତେ ତାହେଲେ ଧମକ ଦଉଛୁ? ଆଜି ଯଦି ଜୁହି କଷ୍ଟ ପାଉଛି ତାହେଲେ କେବଳ ତୋ ପାଇଁ, କେବଳ ତୋ ପାଇଁ ତାର ଏ ଅବସ୍ଥା। ମୁଁ ତାକୁ ବାରମ୍ବାର କହିଥିଲି, ବାରମ୍ବାର ବୁଝେଇଥିଲି ଯେ ତୁ କେବଳ ଦୁର୍ଗାକୁ ଭଲ ପାଉ, କେବଳ ଦୁର୍ଗାର ଇଚ୍ଛା ଅନୁସାରେ କାମ କରୁ, ତା ଖୁସି ପାଇଁ ତୁ ସବୁ କିଛି କରିପାରିବୁ। ସେଇଥିପାଇଁ ତ ହାକୁ ତୁ ଘରୁ ବାହାର କରିଦେଲୁ, ଆଉ ଦୁର୍ଗାର ଯାହା ଇଚ୍ଛା ଥିଲା ତୁ ସେଇଆ ହିଁ କଲୁ।
କ'ଣ ତୁ କହିବାକୁ ଚାହୁଁ?
ବୁଝିପାରିଲୁନି? ଯଦି ନ ବୁଝିପାରୁଛୁ ତାହେଲେ ଜୁହିକି ପଚାର। ଏବେ ବି ସେ ତତେ ପାଗିଳି ଭଳିଆ ଭଲ ପାଉଛି, କେବଳ ତୋର ଭଲ ଚିନ୍ତା କରୁଛି। କିନ୍ତୁ ଏଯାଏ ସେ ବୁଝିନି ତତେ ସେ ପ୍ରକୃତରେ ଯାହା ଭାବିଛି ତୁ ସେଇଆ ନୁହଁ। ତତେ ମୋ ଛଡ଼ା କେହି ବି ଭଲରେ ଚିହ୍ନି ନାହାନ୍ତି। ଜାଣିଛୁ ଜୁହି, ୟାକୁ ମୁଁ ପିଲାଟି ଦିନରୁ ମୋ କୋଳକୁ ନେଇଥିଲି, ମୋ ନିଜ ପୁଅ କରିକି ରଖିଥିଲି। ୟା ପାଇଁ ମୁଁ ସବୁ କିଛି କରିବାକୁ ପ୍ରସ୍ତୁତ ଥିଲି। ବିଷ ମିଶା କ୍ଷୀର ଆକୁ ମୁଁ ପିଏଇଥିଲି, ଆଉ ତାପରେ ୟା ଦେହରେ କିଛି ଶକ୍ତି ଆସିଗଲା। ଅସମ୍ଭବ କାମକୁ ଇଏ ସମ୍ଭବ କରିପାରୁଥିଲା, ୟା ଶକ୍ତି ସାହାଯ୍ୟରେ ଇଏ ସବୁ କିଛି କରିପାରୁଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଇଏ ମୋ ସହିତ ବେଇମାନି କଲା, ମତେ ଛାଡ଼ି ସେ ଦୁର୍ଗା ପାଖକୁ ଚାଲିଗଲା। ଭୁଲିଗଲା ଯେ ପିଲାଟି ଦିନେ ମୁଁ ତାକୁ କ୍ଷୀର ପିଇକି ବଡ଼ କରିଥିଲି।
ତତେ ଛାଡ଼ି ମୋ ମାମା ପାଖକୁ ଯିବା ଡିସିସନଟା ଭୁଲ ନଥିଲା ଲିସା। ସିଏ ତ ମୋ ମାମା, ମତେ ସିଏ ଜନ୍ମ ଦେଇଥିଲେ। କିନ୍ତୁ ତୁ ଏମିତି ଗୋଟେ ମା ଯିଏ ନିଜେ ପାପ ଶକ୍ତିର ଅଧିକାରିଣୀ ହବା ପାଇଁ ମତେ ମାରିବାକୁ ଚାହିଁଥିଲା, ମତେ ପିଶାଚ ଆଗରେ ବଳି ଚଢ଼ିବାକୁ ଚାହିଁଥିଲା। କିନ୍ତୁ ମୋ ଭାଗ୍ୟ ଭଲ, ମାମା ଠିକ ସମୟରେ ଆସି ଖୋକା ବାବା ଆଶ୍ରମରେ ପହଞ୍ଚିଗଲେ। ତା ନହେଲେ ମୁଁ ଏତେବେଳକୁ ଏ ଦୁନିଆରେ ନଥାନ୍ତି। ତୁ ମତେ ଯୋଉ ଶକ୍ତି ଦେଇଥିଲୁ, ସେ ଶକ୍ତି ସାହାଯ୍ୟରେ ଅନ୍ୟର କ୍ଷତି କରିବା ଶିଖେଇଥିଲୁ। ମତେ ଭଲ ମଣିଷ କରି ଗଢ଼ିବା ବଦଳରେ ଅମଣିଷ କରିବାକୁ ଚେଷ୍ଟା କରିଥିଲୁ। କିନ୍ତୁ ମୋ ମା ଠିକ ସମୟରେ ମୋ ହାତ ଧରି ଭୁଲ ବାଟରୁ ଠିକ ବାଟକୁ ନେଇ ଆସିଲେ। ତା ନ ହେଇଥିଲେ ଯଦି ମୁଁ ବଞ୍ଚିଥାନ୍ତି, ତାହେଲେ ଲୋକମାନେ ମତେ ଘୃଣା କରିଥାନ୍ତେ, ମୋ ମୁହଁ ଉପରକୁ ଛେପ ପକେଇଥାନ୍ତେ।
ରୁଦ୍ର କହିବା ଅନୁସାରେ ମୁଁ ଭଲ ମା ନୁହଁ, ଭଲ ମଣିଷ ନୁହଁ। ଆଉ ଯିଏ ଭଲ ମଣିଷ ନୁହଁ ସେ ତ କେବେ ବି ଭଲ କାମ କରିପାରିବନି। ତା ଇଚ୍ଛା ବିରୁଦ୍ଧରେ ଯିଏ ଯାଏ ତାର କିଛି ଭଲ ହୁଏନି। ତୁ ବି ମୋ ଇଚ୍ଛା ବିରୁଦ୍ଧରେ ଯାଇଛୁ। ଏବେ ଦେଖ ତୋ ଅବସ୍ଥା ମୁଁ କ'ଣ କରିବି। ଏଇ, କୁଆଡ଼େ ଗଲେ ସମସ୍ତେ? ଜଲ୍ଦି ଆସ। ଯାଅ, ନିଆଁରେ ତତେଇ ଗୋଟେ ଲୁହା ରଡ଼କୁ ନେଇକି ଆସିବ। ଯାଅ ଜଲ୍ଦି।
ଛାଡ଼, ଛାଡ଼ ମତେ।
ନା ଲିସା, ତୁ ଏ କ'ଣ କରୁଛୁ? ତୁ ରୁଦ୍ରଙ୍କର କିଛି କରନି, ଯାହା ଦଣ୍ଡ ଦେବା କଥା ମତେ ଦେ, ତୁ ତାଙ୍କୁ ଛାଡ଼ିଦେ ପ୍ଲିଜ, ପ୍ଲିଜ, ତୁ ତାଙ୍କୁ ଛାଡ଼ିଦେ।